ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଆଉ ଥରେ ପୁଣି 2-4 ଦିନ ପରେ ବ୍ଲଗ୍ଟା ବନାଉଛି। ତ ସଂକ୍ରାନ୍ତି କେବେଠୁ ଗଲାଣି, ସଂକ୍ରାନ୍ତି ବ୍ଲଗ୍ଟା ଆଜି ଅପଲୋଡ଼ ହେବ। ତ ଏମିତି କ'ଣ ହେଉଛି ନା, ଆଗକୁ ହଜବେଣ୍ଡଙ୍କ ବର୍ଥଡେ ଆସୁଛି। ତ ହଜବେଣ୍ଡଙ୍କ ବର୍ଥଡେ ପାଇଁ କ'ଣ କ'ଣ ଟିକେ ପ୍ଲାନ୍ କରୁଛି, କ'ଣ କ'ଣ ଟିକେ ବନଉଛି, ଏମିତି ହେଇକି ଅଛି। ତ କ'ଣ କ'ଣ ସବୁ ବନେଇଛି, କ'ଣ କ'ଣ କରିଛି, ସବୁ ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ମିଳିବ। କାହିଁକିନା ମୁଁ ଯଦି ଏବେ ବ୍ଲଗ୍ ଅପଲୋଡ଼ କରିଦେବି ତ ହଜବେଣ୍ଡ ଦେଖିଦେବେ ନା, ତ ସେଥିପାଇଁ ମୁଁ ଏବେ କିଛି ବି ସେ ବିଷୟରେ ବ୍ଲଗ୍ ସୁଟ୍ କରୁନି। ତ ଆସ୍ତେ ଆସ୍ତେ ମୁଁ ବ୍ଲଗ୍ ସୁଟ୍ କରିବି, ତାର ବ୍ଲଗ୍ ସୁଟ୍ କରିକି ଅପଲୋଡ଼ ବି କରିବି। ତ ସେମିତି କିଛି ପ୍ଲାନ୍ ଅଛି ସ୍ପେଶାଲ ବନେଇବା ପାଇଁ। ତ ଏମିତି କିଛି ହେଉଛି ନା, ଆପଣମାନେ ତ ସବୁ ଜିନିଷ କିଣିକି ଆଣିକି କରିପାରିବେ, ବଟ୍ ସେତିକିଟା ସାଟିସ୍ଫ୍ୟାକ୍ସନ୍ ମିଳୁନି ଯେତିକିଟା ଆପଣ ନିଜ ହାତରେ ବନେଇବା। ସେଟା ଅବଶ୍ୟ ଟିକେ ଟିକେ ଅବଡ଼ା ଖବଡ଼ା ହଉ, ବଟ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି କି ମୁଁ କ'ଣ ଗୋଟେ ବନେଇଛି, କରିଛି ବୋଲିକି, ସେଇଗୁଡ଼ା ଗୋଟେ ମିଳୁଛି। ଆଉ ଦେଖନ୍ତୁ, ବର୍ଥଡେରେ ସବୁ ବର୍ଥଡେ ହଉ, ଆନିଭର୍ସରୀ ହଉ, ଯେଉଁଟା ବି ହଉ, ଭ୍ୟାଲେଣ୍ଟାଇନ୍ ଡେ ହଉ, ଯେଉଁଥିରେ ବି ସବୁ କିଣିକି ଆଣି ଲଗେଇଦେଲ, କ'ଣ ଅଛି ସେଇଥିରେ? ତମେ ତ କିଛି ମେହନତ କରୁନ, ତ ବୁଝ କିଣିକି ଆଣିକି ଲଗେଇଦେଲ। ବଟ୍ ନିଜେ ଇନଭଲ୍ଭ ହେଇକି ବନେଇବା କରିବା, ସେଥିରେ ନିଜକୁ ଏତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ତାପରେ ଯାହାକୁ ସରପ୍ରାଇଜଟା ମିଳିବ ସିଏ ବି କେତେ ଖୁସି ହେବ ନା? କାହିଁକିନା ହାତରେ ବନେଇବା ଜିନିଷ, କିଣିବା ଜିନିଷ, ତା ଭିତରେ ବହୁତ ଫରକ ଥାଏ। କାହିଁକିନା ହାତରେ ବନେଇବା ଜିନିଷରେ ବହୁତ ହି ପ୍ୟାର ଥାଏ, ଆଉ କିଣି ଆଣିକି ଲଗେଇଦେବା ଜିନିଷରେ ଟିକେ ପ୍ୟାର କମ୍ ଥାଏ। ମୁଁ ପର୍ସନାଲି ଫିଲ୍ କରେ ସେମିତି। ମୋତେ କିନ୍ତୁ ପର୍ସନାଲି ଭଲ ଲାଗେ କି ମୁଁ ବନେଇବି ଆଉ ତାଙ୍କୁ ସରପ୍ରାଇଜ୍ ଦେବି। ବନେଇବା ଜିନିଷଟା ଲୋକମାନଙ୍କୁ ଦେଖିଲେ ଅଧିକ ଖୁସି ଲାଗେ। ତ ସେମିତି ତ ମୁଁ କିଛି କିଛି ସେମିତି ହଜବେଣ୍ଡଙ୍କ ପାଇଁ ବନେଇଛି, ଯେଉଁଟାକି ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ମିଳିବ। ଅବଶ୍ୟ ମୁଁ ସେ ବିଷୟରେ ଏତେ ପ୍ରମ୍ପ୍ଟ ନୁହଁ, ତ ମୋ ଦିଲ୍ ସେ ଯେଉଁଟା ମୁଁ ପାରିଲି ସେଇଟା କରିଛି। ତ I Hope ହଜବେଣ୍ଡକୁ ବି ଭଲ ଲାଗିବ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତ ସେଟା ସବୁ ଆଗକୁ ଆଗକୁ ବ୍ଲଗ୍ରେ ଆସିବ। ଏବେ ଫିଲହାଲ ତ ମୁଁ ସେଗୁଡ଼ା ବିଷୟରେ କିଛି ବି ସୁଟ୍ କରୁନି, କାହିଁକିନା ହଜବେଣ୍ଡ ଯଦି ମୋବାଇଲ ଓପନ୍ କରିଦେଲେ ସବୁ ସରିଲା, ସରପ୍ରାଇଜଟା ଫ୍ଲପ୍ ହେଇଯିବ। ତ ସେଥିପାଇଁ ମୁଁ ଏବେ ଆଉ କିଛି ସୁଟ୍ ବି କରୁନି ସେ ବିଷୟରେ। ତ ଆପଣମାନଙ୍କୁ ଆଗକୁ ଆଗକୁ ଜଣାପଡ଼ିବ। ତ ଅଳ୍ପ ଅଳ୍ପ ହେଇ ଯାହା, କାହିଁକିନା ମୁଁ ତ ଏପଟୁ ସବୁ କାମ ସାରିଦେଇଥିବି। ତ ଆପଣମାନେ ବର୍ଥଡେ ବ୍ଲଗ୍ରେ ଦେଖିବେ କିଛି କିଛି, ଆଉ ତା ପୂର୍ବରୁ ବ୍ଲଗ୍ରେ ଦେଖିବେ କିଛି କିଛି। ତ ଏବେ ମୁଁ ଆଉ ସେ ବିଷୟରେ କିଛି କହୁନି। ତ ଏବେ ସେମିତି ହିଁ ଚାଲିଛି। ତ ସେଥିପାଇଁ ବ୍ଲଗ୍ଟା ପୁଣି ଆଜି ଷ୍ଟାର୍ଟ ହେଉଛି। ତ ଆଜି ହେଉଛି ଗୁରୁବାର, ଆଉ ହଜବେଣ୍ଡଙ୍କର ଅଛି ଖରାବେଳେ ଭୋଜି। ତ ଆଜି ଆହୁରି ଗୋଟେ କଥା, ଆଜି ମାନେ କାଲି ଆନାଉନ୍ସ ପୁଣି କରିଥିଲା କରେଣ୍ଟ ପଳେଇବ ବୋଲିକି, ବଟ୍ ମୁଁ ଜାଣିନଥିଲି। ତ ଆଜି ସକାଳ 7ଟା ଅଧେ 8ଟାରୁ କାଟିଦେଲେଣି। ତ ସେ ପୁଣି ରାତି 8ଟାରେ ଆସିବ ବୋଲି ହଜବେଣ୍ଡ କହୁଥିଲେ। ତ ଦିନ ସାରା ଆଜି କରେଣ୍ଟ ନାହିଁ। ତ ହଜବେଣ୍ଡଙ୍କର ଆଫ୍ଟରନୁନରେ ଭୋଜି ଅଛି, ତ ସେ ପଳେଇବେ ଭୋଜି। ନାଇଟ୍ରେ ବି ଭୋଜି ଅଛି, ନାଇଟ୍ରେ ଭୋଜି ଅଛି, ଆଉ ଜଣଙ୍କର ଆଙ୍କ ସାଙ୍ଗର ମ୍ୟାରେଜ୍ ଆନିଭର୍ସରୀ ଅଛି। ତ ତାଙ୍କୁ ମୁଁ ଫାଷ୍ଟ ୱିଶ୍ କରିଦେବାକୁ ଚାହିଁବି ଆଉ happy marriage anniversary to both of you. ତ ସେମାନେ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିଯିବେ କିଏ। ମୁଁ ଆକ୍ଚୁଆଲି ୟାଙ୍କ ଫ୍ରେଣ୍ଡ କିଷାନ କଥା କହୁଛି। ତ ତାଙ୍କୁ ମୁଁ ଏଠୁ ୱିଶ୍ କରିଦେଉଛି ଯଦି ବ୍ଲଗ୍ ଦେଖିଥିବେ। ବ୍ଲଗ୍ଟା ତ ଅବଭିୟସଲି ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ପରେ ହିଁ ଯିବ। ତ ସନ୍ଧ୍ୟାବେଳେ ତାଙ୍କେ ଡାକିଛନ୍ତି, ଆଉ ରାତିରେ ଜଣଙ୍କର ଭୋଜି ଅଛି। ତ ରାତିର ଭୋଜିଟାକୁ ମୁଁ ଯିବି କି ନାହିଁ ଠିକଣା ନାହିଁ। ତ ଦେଖିବା କ'ଣ ହେଉଛି, ସେଟା ଆଗକୁ ଅଛି, କ'ଣ ହେବ କ'ଣ ନାହିଁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଦେଖିବେ। ଏବେ ଫିଲହାଲ ମୁଁ ପୂଜା କରିକି ଆମେ ଟିଫିନ୍ କରିସାରିଲୁଣୁ। ଟିଫିନରେ ଆଜି ବନେଇ ଦେଇଥିଲି ସେମିଆ ଉପମା। ତ ସେମିଆ ଉପମା ଖାଇସାରିଲୁଣି। ତ ଏବେ ହଉ ଆଙ୍କେ ତ ଖାଇବେନି। ତ ଆଜି ଗୁରୁବାରଟା, ତ ଶ୍ୱଶୁର କହିଲେ କି ଆଉ ଭୋଗ ଆଣିବା ହାରି। ତ ଆଜି ଆକ୍ଚୁଆଲି ଆସିଛି ମନ୍ଦିରରୁ ଭୋଗ। ତ ଶ୍ୱଶୁର ବୋଉ ଆମେ ଖାଇବୁ ଭୋଗ, ଆଉ ହଜବେଣ୍ଡ ଖାଇବେ ଆଜି ମନ୍ଦିର ତା ଭୋଜି। ତ ଏମିତି କିଛି। ତ ଚାଲନ୍ତୁ, ଆଉ ଆଜି କିଛି ରେସିପି ନାହିଁ, ଆଜି ହେଉଛି ଏମିତି ନର୍ମାଲ ବ୍ଲଗ୍ଟା। ତ ଶ୍ୱଶୁର ଭୋଗ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭୋଗ। ଚାଲନ୍ତୁ। ତ ଇଏ ରହିଲା ଆମର ଭୋଗ। ତ ଇଏ ରହିଲା ଭାତ, ଆମ୍ବ ଖଟା, ଘାଣ୍ଟ ତରକାରୀ, ଡାଲି। ଇଏ ରହିଲା ଡାଲି। ଶ୍ୱଶୁରଙ୍କ ପାଇଁ ବାଢ଼ିଦେବା।
ସୁନ୍ଦର ବଢ଼ିଆ ପାଗ ଦେଇଛି।
ପାଗ ଦେଇନି, ପାଗ ହେଇଛି।
ହଁ, ହେଇଛି। ଓ।
ଥଣ୍ଡା ପବନରେ ସବୁ ଖେଳୁଛନ୍ତି କାଉ ଯାକ। କାଉ ନା ଚିଲ ଗୋଟେ, କାଉ କେତେଟା।
ଆକ୍ଚୁଆଲି ବେବି, ତମ ନୂଆ ମୋବାଇଲରେ ବଢ଼ିଆ ଭିଡ଼ିଓ ହେଉଛି ତ।
ନୂଆ ନୂଆ ସବୁ ଭଲ ଲାଗିବ।
ବଢ଼ିଆ ନା? ତ ଏଠି ଦେଖନ୍ତୁ, ଏଠି ଏମିତି ମେଘ ପୁରା ଛାଇ ହେଇକି ରହିଛି ମେଘ ପୁରା। ତ ଏପଟେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ପୁରା ପାହାଡ଼ଟା କେମିତି ଖରା, ତ ଦେଖିପାରୁଥିବେ। ଦେଖନ୍ତୁ। ବେବି, କେତେ ଦୂର ଯାଇ ତ ପୁରା କ୍ଲିୟରିଟି ଆସୁଛି। ଦେଖନ୍ତୁ, ପାହାଡ଼ଟା ପୁରା, ପାହାଡ଼ରେ ଖରା ଅଛି। ଓଲୁଛ ନା ନାଇଁ ମା?
କଣ କହୁଛ ତମେ? କଣ କହୁଛ? ପଡ଼ିଯିବା।
ଏବେ ଆରେ ଲୋକଟା କେମିତି ବେଶୀ ହଉଛନ୍ତି। ଏ କାହିଁକି ଏ ଡ୍ୟାନ୍ସ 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 କାଇଁ? ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ। ତ ପାଗର ମଜା ନେବା ପାଇଁ ଆମେ ପଳେଇ ଆସିଛୁ।
ବନିବା।
କେତେ ବଢ଼ିଆ ପବନ ହଉଛି।
ଚାଲ, ଭିଡ଼ିଓ ବନେଇବା।
ଏବେ ଆମେ ବନେଇବୁ ସର୍ଟସ୍।
Short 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 ଆୟା ପାପା ସର୍ଟ।
वाह, क्या ସର୍ଟ है! ତ ଆକ୍ଚୁଆଲି କହିବେ ଆପଣମାନେ, ଆ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଦେଖିବେ ସେଇଟା ମୋ ମୋବାଇଲର, କିନ୍ତୁ ଏ ଭିଡ଼ିଓଟା ଯେଉଁ ଦେଖୁଛନ୍ତି ଆଉ ଏବେ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ପାଗର ସବୁ ଗୁଡ଼ା ସବୁ ହଜବେଣ୍ଡଙ୍କ ନୂଆ ମୋବାଇଲର। ତ କେଉଁଟା ବେଶୀ କ୍ଲିୟର ଅଛି ନିହାତି କମେଣ୍ଟ କରିବେ। ମୁଁ ତ ଜାଣିପାରୁଛି ଅବଭିୟସଲି ଏ ମୋବାଇଲର କ୍ଲିୟରିଟି ଅଛି, ବଟ୍ ଆପଣମାନଙ୍କୁ କେଉଁଟା କ୍ଲିୟର ଦେଖାଯାଉଛି ନିହାତି କହିବେ। ଯଦି ଏଇଟା କ୍ଲିୟର ଦେଖାଯାଉଛି, ଦେନ୍ ହଜବେଣ୍ଡକୁ ଛିନି ନେବ ନା କ'ଣ କହୁଛ? ଦବନି କିଏ ମୋତେ? ଆଁ, ମୋ ମୋବାଇଲଟା ନେଇକି ଏଇଟା ଦବ ନା ନାଇଁ?
ଆଉ ଦାଉଥିଲେ ତ ମୁଇଁ।
ଦବନି, ଦବନି।
ତମର ଦେବି କଣ କାହାକୁ?
ଏ ମୁଁ ବି ଏଥିରେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକ୍ଚୁଆଲି ସୁନ୍ଦର।
ହଁ।
मैं पैदा ही सुंदर हुई थी।
ये पैदा से सुंदर हुआ था, हम पैदा होने के बाद सुंदर दिखे।
ଏ ନାଇଁ, ଗୋଟେ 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 ଅଛି। ଆରେ ଆଉ मैं क्यूट पैदा हुई थी और तुम? ସେ କହେ कि मैं नंगा। ଫାଇନାଲି ଏବେ ଆମେ ବାହାରିଲୁ।
ସଙ୍ଗାତଙ୍କର ଜୟ ହଉ। ଖୁଆ ଖୁଇ କର।
କୁହ କି କର।
ଏ ଭିଡ଼ିଓ କରି ଆମର ଛାଡ଼ିଆ।
କେଁ ଭାଗ ରାଗି ଯାଉନ ତ?
ମତେ।
ହସ ହସ ଟିକେ।
ହସ।
ଖାଲି ଫଟୋ ଉଠେଇ ଦିଅ, ଫଟୋ ଖାଉନି, ଉଠେଇ ଦିଅ।
ଖାଉନ କି ଆଜି?
ଏଥିରେ କିଛି ନନଭେଜ ପଡ଼ିନି।
ସଙ୍ଗା ଦେ, ଏପଟେ ଏପଟେ। ଫଟୋ ଉଠୁଛ, କ୍ଲିୟର ଉଠେଇନି। ଆଉ ଦଉନ ପାଖକୁ ଟିକେ ଆଉ ଟିକେ। ତମେ ଏପଟେ ଆଣ ସଙ୍ଗା ଦେ। ହେଲା, ତମେ କହିଛ? ନା, ହେଲାନି ସେଟା, ମନା କଲା। ହଁ, ସେଟା କହିଲି। ତମକୁ ଆଉ ଦୋକାନ ବାଲା।
ହାଇ।
ଏ ହଟ, ଏ ମୁଁ ଅଛି।
ଏ ଆମ ଭାଉଜ ରହିଲେ, ଭାଉଜ ରହିଲେ। ଏଇଟା ଆଉ ଗୋଟେ ଗରିବ ଭାଉଜ ରହିଲେ, ଦେଖିଦିଅ। ଏ ଭାଉଜ, ହଁ।
ଆସିଛି, ଆମର ଆସିଛି।
ତମେ ଜୋର ଥିଲେ ଆଇଲା ଏଇଟା।
ହଁ, କରେଣ୍ଟ ନଥିଲା।
ହଁ, ବୋଲ ଅଛି ଏଠି। ଆଇଛି ବାଟ ପକେଇବ।
କେକ୍ ପଛର।
ନାଇଁ, କିଛି ନାହିଁ।
ତମେ ଖାଇନା?
ଏଇ ଗଲା।
ନା, ଖାଇନ।
କଣ?
ଏତେ ଟଙ୍କାର ମେକଅପ୍ ଗଲା ଟିକେ।
ନା, ମୁଁ ତ ଯୋଉଟା ପସନ୍ଦ ଅଛି।
ସେଇଟାରେ ଛାଡ଼ିବ।
ଫୋନ ମୁଁ ନିଜେ ଖାଇବି।
ରୁମାଲ କର।
ମୁଁ ତ ଖାଇନି।
ଏ ବାବା।
ଆମ ଗେଲି କେକ୍ ଟିକେ ଖାଇଦେଲ।
ନହେଲେ ଡିଭୋର୍ସ।
ଫଟୋ ବାଡ଼ାଇଛି।
ହଁ।
ନା, ଫଟୋ ବଢ଼ାଇନି।
ଦେଖନ୍ତୁ, ଏ ଫଟୋ ଦି ଜଣ ଅଛନ୍ତି ଆଙ୍କେ।
ସୁନ୍ଦରୀ ଠିଆ, ଆମେ ଚିତ୍ରରେ ଭୋଜି ଖାଇକି ଆଉଛୁ।
ହେଲି ସେଠି ଦେଖ।
ସୁନ୍ଦରୀ ଠିଆ।
ବହୁତ ଖୋଜିଲା ପରେ ଆମ ଭାଉଜ ମିଳିଗଲେ ଆମକୁ, ଗୋଟେ ହଜି ଯାଇଥିଲେ। ହାଏ।
ମୋ ଭିଡ଼ିଓଟା ଦେଖେଇ ଦିଅ।
ଟାଟା, ଟାଟା। ଏଇଠି ଆମ ଭିଡ଼ିଓ ସେଠି।
ଥାଳିଟାରୁ ଷ୍ଟାର୍ଟ କରିବ।
ହୁଁ, ଥାଳି ତମକୁ ନାହିଁ ତ? ହଁ, ଯିବି ଯିବି। ହଁ, ଧର ତ, ଧର ଧର। କେତେ ସେବା କରୁଛନ୍ତି କେଣ ମୋର ଏବେ? କାଇଁ ଭାଉଜ, ତମେ କାନ୍ଦୁନ ତ ଯାହା ହେଲେ।
ଏ ହେ, ଦେଖ ଦେଖ, ଏଇଟା ଭଲ ନାହିଁ ମାତ୍ର ଦେଖ।
କଣ?
ମାଇକିନା ଦେଖିଲେ ତାଙ୍କ ଅଣ୍ଟାରେ କାନ୍ଦିଲେ।
ହଁ।
ମୁଁ କାଣ କାନ୍ଦି?
କାଇଁ? ଖାସ ଖାସ ଉଠେଇ ଦଉଛି।
ତଣ୍ଟି ଲାଗିବ।
ଆମ ଭାଉଜ କେମିତି ଖାଉଛନ୍ତି ଦେଖିବା। ତମ ଖାଇଲା ଗୋଟେ କ୍ଲିପ୍ଟା ନେବି ନା?
ତଣ୍ଟି ନାଗି ଯଦି।
ନା, ମୁଁ ତଣ୍ଟ ଲାଗିଲା କରିବି। ଏ ମା, ଏବେ ଏମିତି ପୁରା ଏଡ଼େ ଗୁଣ୍ଡା କରି ଖାଉଥିଲେ, ମୁଁ ଦେଖିଥିଲା ଭିଡ଼ିଓ, ଟିକେ ଟିକେ ଖାଉଛନ୍ତି ପାଟିରେ। ହଁ, ଭାଉଜ ଠିକରେ ଖାଉଛନ୍ତି। ଭିଡ଼ିଓ ଦେଖିଲେ ଛୋଟ ଛୋଟ ନାହିଁ, ସାଇଜରେ କରିବ। ହଁ, ଖାଉଛନ୍ତି। କାଇଁ ଭାଉଜ, ତମର ଦେଖ, ଭିଡ଼ିଓ ଦେଖିକି ସାଇଜ ଯେମିତି ଖାଇବା ତ ସେମିତିଆ ଖାଇବ।
ଏଇଟା ଖାଉଛୁ, ଆଉ ଗୋଟେ ପ୍ଲେଟ୍ ଆସିବ।
ରିଲ୍ ଭିଡ଼ିଓ କରିବା କି?
ନାଇଁ।
କେକ୍।